ପରେ ଏଇଭଳିଆ ଅବ୍ୟବସ୍ଥା ପରେ ଯେଉଁ ବ୍ୟବହାର, ମୋର କ'ଣ ଉପାଡ଼ିବ ତାରିବ ଯାଅ କର। ମ୍ୟାଡ଼ାମ୍ ଡକ୍ଟର ଜଣଙ୍କର ଅଛନ୍ତି, ଯେଉଁ ଗୀତାରାଣୀ ମ୍ୟାଡ଼ାମ୍ ଅଛନ୍ତି, ନିହାତି ଗୋଟେ ଅଭଦ୍ର ଲେଡି ଆଜ୍ଞା। କାହିଁ କହିବି ଆଜ୍ଞା, ବହୁତ ଖରାପ ଲାଗୁଛି କହିବାକୁ। ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ମ୍ୟାଡ଼ାମ୍ ଆପଣ କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି, କ'ଣ ଦେଉଛନ୍ତି, ଆମର କ'ଣଟା ଉପାଡ଼ିବ ଯାହା ଉପାଡ଼ିବ, ମୋର କ'ଣଟା କରିବ ଯାହା ଉପାଡ଼ିବ ଉପାଡ଼ିବ, ଡିନ୍ ମୋ ହାତରେ। ଆଉ ଡିନ୍ ସାର୍ଙ୍କର ଯେଉଁ ବିହେଭିୟରଟା, ମୁଁ ଆପଣଙ୍କୁ କାହିଁ ଦେଖାହେବି? ତାହେଲେ ବସୁଛନ୍ତି କାହିଁକି ଆଜ୍ଞା? ଡିନ୍ ଜାଣିନାହାନ୍ତି କି ନନ୍ ଅଫିସିଆଲି ମ୍ୟାଡ଼ାମ୍ ତାଙ୍କ ଫୋନ୍ ପେରେ ଟଙ୍କା ନେଉଛନ୍ତି? ଡିନ୍ ଜାଣିନାହାନ୍ତି କି? ଇଏ ଗୋଟେ ଆଲିଗେସନ୍ ନୁହଁ ଆଜ୍ଞା, ସିରିଜ୍ ଅଫ୍ ଆଲିଗେସନ୍ ଏଇ ଲେଡି ନାଁରେ ବାରମ୍ବାର ଅଛି।
ଭେଟନାରୀ ଡକ୍ଟରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଯେତେବେଳେ କୁକୁର କଥା କୁହନ୍ତୁ, ଜୀବଜନ୍ତୁଙ୍କ କଥା କୁହନ୍ତୁ, ଯେତେବେଳେ ଚିକିତ୍ସା କରିବାକୁ ଆଣୁଛନ୍ତି, ସେତେବେଳେ ଭେଟନାରୀ ଡକ୍ଟର ଟଙ୍କା ଡିମାଣ୍ଡ କରିବା ସହିତ ପ୍ରାଣୀ ଚିକିତ୍ସାର ଅବହେଳା କରୁଥିବା ବଡ଼ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗକୁ ଆଧାର କରି ଆଜି କିଛି ଲୋକ, ସ୍ଥାନୀୟ ଲୋକ ଆଜି ଧାରଣାରେ ବସିଛନ୍ତି। ଏ ଚିତ୍ର ଦେଖାଇବି, ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଇବି। ବର୍ତ୍ତମାନ ଭେଟନାରୀ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଏମାନେ ଧାରଣାରେ ବସିଛନ୍ତି। ଦାବି ହେଉଛି ଯେ ସେମାନେ ତାଙ୍କ କୁକୁରକୁ ଚିକିତ୍ସା କରିବାକୁ ଆଣିଥିଲେ, କିନ୍ତୁ ଚିକିତ୍ସା ବଦଳରେ ଭୁଲ ଇଞ୍ଜେକ୍ସନ ଦେଇ କୁକୁରର ଗୁରୁତର ଅବସ୍ଥା କରିବା ସହିତ ଡକ୍ଟର ଟଙ୍କା ମାଗୁଥିବା ବଡ଼ ଅଭିଯୋଗ ଆଣିଛନ୍ତି। କିନ୍ତୁ ପ୍ରତିବାଦ କଲେ ଡକ୍ଟର ଓଲଟା ଧମକ ଦେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କ'ଣ ଆଜ୍ଞା କହିବେ, ଆପଣ କେବେ ଆଣିଥିଲେ କୁକୁରକୁ, କ'ଣ ଘଟଣା ହେଇଥିଲା ପ୍ରକୃତରେ?
ସାର୍, ମୁଁ ମଙ୍ଗଳବାର ଦିନ ମୋର କୁକୁର ଟିକେ ଛୋଟେଇକି ଚାଲିଲା ବୋଲି ମୁଁ ଆଣିଥିଲି। ତ ଗୀତାରାଣୀ ଡକ୍ଟର ମ୍ୟାଡ଼ାମ୍ ଥିଲେ ଡକ୍ଟର, ସେ ମୋତେ କହିଲେ କ'ଣ ହେଇଛି? ମୁଁ ନା ବହି ଆଣିଛନ୍ତି? ମୁଁ କହିଲି ନାଇଁ, ମୁଁ ବହି ଆଣିନାହିଁ। ନା କୁଆଡ଼େ ପଳେଇ ଆସିଛନ୍ତି? ସେଠୁ କହିଲେ ଏକ୍ସରେ କରିବା ପାଇଁ। ମୁଁ ଏକ୍ସରେ କରିବା ପାଇଁ ଯାଉଛି, ସେଠୁ ମୋତେ ଡାକିଲେ, ସେ ଲେଖିଦେଲେ ଇଞ୍ଜେକ୍ସନ୍, କହିଲେ ଇଞ୍ଜେକ୍ସନ୍ ଦେ। ମୁଁ କହିଲି ମ୍ୟାଡ଼ାମ୍ ଟେଷ୍ଟ ହେଇସାରୁ ଇଞ୍ଜେକ୍ସନ୍। ନା ମୁଁ ଡକ୍ଟର ନା ତୁମେ ଡକ୍ଟର, ମୁଁ ଯାହା କହିଲି ସେୟା କର। ତାପରେ ନେଇକି ଇଞ୍ଜେକ୍ସନ୍ ଯେତେବେଳେ ଦେଇ ଦେଇଛନ୍ତି, ଇଞ୍ଜେକ୍ସନ୍ ଲାଷ୍ଟ ହେଲା ବେଳକୁ ମୋ ଡଗ୍ ପୁରା ସିରିୟସ୍ ହେଇଗଲା, ପୁରା ଡୋଳା ଫୋଳା ବାହାରିକି ପୁରା ସିରିୟସ୍ ହେଇଗଲା। ଆଉ 12ଟାରୁ କଣ୍ଟିନ୍ୟୁ ତାକୁ ମାନେ ଇଏ ହେଲା 5ଟା ପର୍ଯ୍ୟନ୍ତ। ତାଙ୍କ ପରେ ଫୋନ୍ କଲା ପରେ ଶୁଣିଲେ ନାହିଁ। ତାପରେ ଓଲଟା ମୋ ଷ୍ଟାଫ୍କୁ ଯେତେବେଳେ ଯାଇକି ତାକୁ ଫୋନ୍ କଲା, ତାକୁ କହିଲେ ଯେ କିଛି ପଇସା ଲାଗିବ ଡକ୍ଟର, କୁକୁର ଠିକ୍ ହେଇଯିବ। ମୁଁ ତ ସେତେବେଳେ ବ୍ୟସ୍ତ ଥିଲି ମୋ ଡଗ୍ ପାଇଁ। ମୁଁ ସେଇଠୁ ମୋ ଷ୍ଟାଫ୍କୁ ପଠେଇଲି। ମୋ ଷ୍ଟାଫ୍ ତାଙ୍କ ହଜବ୍ୟାଣ୍ଡକୁ ଦେଲା 2000 ଟଙ୍କା ଫୋନ୍ପେରେ, ଆଉ ଗୀତାରାଣୀ ମ୍ୟାଡ଼ାମକୁ 1000 ଟଙ୍କା ଦେଲା।
ଦେଖେଇବେ, ଫୋନ୍ ପେ ଅଛି, ସ୍କାନର ଅଛି।
ଆଜ୍ଞା, ଦେଖନ୍ତୁ, ଏଇଟା ହେଉଛି ଗୀତାରାଣୀ ମ୍ୟାଡ଼ାମକୁ ଦେଇଛି 1000 ଟଙ୍କା। ତାପରେ ନେକ୍ସଟ ଯେଉଁ ତାଙ୍କ ହଜବ୍ୟାଣ୍ଡକୁ ଦିଆହେଇଛି, ଏଇଟା ତାଙ୍କ ହଜବ୍ୟାଣ୍ଡକୁ 3000 ଟଙ୍କା ମାଗିଥିଲେ, 1000 ଟଙ୍କା ତାଙ୍କ ନାଁରେ ନେଲେ, 2000 ଟଙ୍କା ତାଙ୍କ ହଜବ୍ୟାଣ୍ଡଙ୍କ ନାଁରେ ନେଲେ।
ସରକାରୀ ଭେଟନାରୀ ଚିକିତ୍ସା କେନ୍ଦ୍ରରେ ତ ମାଗଣା ସମ୍ପୂର୍ଣ୍ଣ ରୂପେ ଇଏ କରାଯାଏ, ଚିକିତ୍ସା କରାଯାଏ, କାହିଁକି ଆପଣ ଟଙ୍କା ଡିମାଣ୍ଡ କଲେ?
ଦେଖନ୍ତୁ, ମୋର ଯେତେବେଳେ ଭୁଲ ଇଞ୍ଜେକ୍ସନ ଦେଇକି ମୋ ଡକ୍ଟର ମୋ ଡଗ୍କୁ ଏତେ ସିରିୟସ୍ କରିଦେଇଛନ୍ତି, ମୁଁ ତାକୁ ବଞ୍ଚେଇବା ମୋ ପାଇଁ ବହୁତ ଜରୁରୀ ଥିଲା। ତେଣୁକରି 2000 କ'ଣ, 3000 କ'ଣ, 10,000 ମାଗିଥିଲେ ବି ମୁଁ ଦେଇଥାନ୍ତି। ତେଣୁକରି ତାପରେ ବି ପଇସା ନେଲା ପରେ ଶୁଣୁନାହାନ୍ତି, ଓଲଟା କହୁଛନ୍ତି। ମୁଁ ଯେତେବେଳେ କହିଲି ମୁଁ ଡିନ୍କି ଦେଖା କରିବି, ନା ଡିନ୍ ମୋର କ'ଣ ତାଡ଼ିବ, ନା ତୁ ମୋର କ'ଣ ତାଡ଼ିବୁ, କେହି ମୋର କିଛି କରିପାରିବେନି। ମୁଁ ତାପରେ ଡିନ୍କି ଦେଖା ବି କଲି। ମୁଁ କହିଲି ସାର୍ ଏଇ ପ୍ରକାର ଜିନିଷ। ଡିନ୍ କହିଲେ ମୁଁ କ'ଣ କରିପାରିବି, ଆପଣ ଲିଖିତ ଅଭିଯୋଗ କରନ୍ତୁ। ମୁଁ କହିଲି ସାର୍ ସେ ଏଇ ପ୍ରକାର ଜିନିଷ କରୁଛନ୍ତି, ଏଇ ପ୍ରକାର ବ୍ୟବହାର କରୁଛନ୍ତି, ଆପଣ ତ ଅଥରିଟି ଏଠାରେ ନା। ନା ମୁଁ କ'ଣ କରିପାରିବି, ଆପଣ ଲିଖିତ ଅଭିଯୋଗ କରନ୍ତୁ। ତାପରେ ଡିନ୍ କହିଲେ ଯେ ମୁଁ ଏତିକି ସାହାଯ୍ୟ କରିବି। ସେ ଜଣେ ପ୍ରଫେସରଙ୍କୁ ପଠେଇଲେ ଇନକ୍ୱାରି କରିବା ପାଇଁ। ସିଏ ବି ଦେଖିଲେ ଯେ ନାଇଁ, ଏ ଭୁଲ ଇଞ୍ଜେକ୍ସନ୍ ଦିଆ ହେଇକି ଏମିତି ହେଇଛି ବୋଲି ମୋ ଡଗ୍ କୋମାକୁ ପଳେଇଛି। ତାମାନେ ତାର କ'ଣ ହେବ ସିଏ ବି କହୁଛନ୍ତି ଆମେ କହିପାରିବୁ ନାହିଁ, ସେ ଡଗ୍ର କ'ଣ ହେବ ପରିସ୍ଥିତି ଆମେ କହିପାରିବୁନି, କିନ୍ତୁ ଭୁଲ ଟ୍ରିଟମେଣ୍ଟ ପାଇଁ ଏ ଜିନିଷ ହେଇଛି। ହୁଏତ ଏଇଟା ରିପୋର୍ଟ ଆସିଲା ପରେ ଇଞ୍ଜେକ୍ସନ୍ ଦେଇପାରିଥାନ୍ତେ, ରିପୋର୍ଟ ଆସିବା ପୂର୍ବରୁ ଇଞ୍ଜେକ୍ସନଟା କାହିଁକି ଦେଉଥିଲେ?
ମ୍ୟାଡ଼ାମ୍, କ'ଣ କହିବେ, ପ୍ରକୃତରେ ଆପଣମାନେ ଆଜି ଧାରଣାରେ ବସିଛନ୍ତି, ପ୍ରକୃତରେ ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ଏ କୁକୁରକୁ ଭୁଲ ଚିକିତ୍ସା ନା ଆଉ କିଛି?
ଦେଖନ୍ତୁ, ଭୁଲ ଚିକିତ୍ସା ତ କରୁଛନ୍ତି, ଆଉ ସେ ଯେଉଁ ମ୍ୟାଡ଼ାମ୍ ଡକ୍ଟର ଜଣଙ୍କର ଅଛନ୍ତି, ଯେଉଁ ଗୀତାରାଣୀ ମ୍ୟାଡ଼ାମ୍ ଅଛନ୍ତି, ନିହାତି ଗୋଟେ ଅଭଦ୍ର ଲେଡି ଆଜ୍ଞା। କାହିଁ କହିବି ଆଜ୍ଞା, ବହୁତ ଖରାପ ଲାଗୁଛି କହିବାକୁ, sorry for my words, but ଗୋଟେ ଜିନିଷ ମୁଁ କହିବି, ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ, ମ୍ୟାଡ଼ାମ୍ ଆପଣ କେଉଁ ଇଞ୍ଜେକ୍ସନ୍ ଦେଉଛନ୍ତି, କ'ଣ ଦେଉଛନ୍ତି, ଆମର କ'ଣଟା ଉପାଡ଼ିବ ଯାହା ଉପାଡ଼ିବ, ମୋର କ'ଣଟା କରିବ ଯାହା ଉପାଡ଼ିବ ଉପାଡ଼ିବ, ଡିନ୍ ମୋ ହାତରେ, ଏଇଭଳିଆ ଷ୍ଟେଟମେଣ୍ଟ ସେ ଦେଇଛନ୍ତି। ତା ସହିତ ଆଜ୍ଞା ଗୋଟେ କଥା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣଙ୍କୁ ରହିବା ପାଇଁ ଦିଆହେଇଛି ନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆପଣ ଲାବୋରେଟୋରୀ ଖୋଲିକି ସ୍ୱାମୀ ସ୍ତ୍ରୀ ବସିକି ପଇସା ରୋଜଗାର କରିବେ ବୋଲି? ଆଜି ଏଇ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ଡିନ୍ ଜାଣିନାହାନ୍ତି କି ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଲାବୋରେଟୋରୀ ଖୋଲିଛନ୍ତି? ଡିନ୍ ଜାଣିନାହାନ୍ତି କି ନନ୍ ଅଫିସିଆଲି ମ୍ୟାଡ଼ାମ୍ ତାଙ୍କ ଫୋନ୍ ପେରେ ଟଙ୍କା ନେଉଛନ୍ତି? ଡିନ୍ ଜାଣିନାହାନ୍ତି କି? ଇଏ ଗୋଟେ ଆଲିଗେସନ୍ ନୁହଁ ଆଜ୍ଞା, ସିରିଜ୍ ଅଫ୍ ଆଲିଗେସନ୍ ଏଇ ଲେଡି ନାଁରେ ବାରମ୍ବାର ଅଛି। ପୁରା ହସ୍ପିଟାଲ ପକ୍ଷରୁ କେହି ସାମ୍ନାରେ ନ କହିଥିବା ମଧ୍ୟରେ ଆମକୁ ପୁରା ହସ୍ପିଟାଲ ପକ୍ଷରୁ ଇନଫର୍ମେସନ୍ ଅଛି। ବଟ୍ ଡିନ୍ ସେତେବେଳେ, ମୁଁ ଯେତେବେଳେ ଆଜ୍ଞା ଇଭିନିଂରେ ଆସିକି ପହଞ୍ଚିଲି, ଡିନ୍ ମୋତେ କହିଲେ ମୁଁ ଆପଣଙ୍କୁ କାହିଁ ଦେଖାହେବି? ତାହେଲେ ଡିନ୍ ବସିଛନ୍ତି କାହିଁକି?
ୱାଇ ସେ ରୁମ୍ଟା କାହିଁକି ଅଛି, ସେ ଚାମ୍ବରଟା କାହିଁକି ଅଛି? ଏଭଳିଆ ଅବ୍ୟବସ୍ଥା, ଏଭଳିଆ ସ୍ଥିତିରେ ଅଛି ଆଜ୍ଞା, ଯୋଉଠି ଗଭର୍ଣ୍ଣମେଣ୍ଟ କୋଟି କୋଟି ଟଙ୍କା ଏମାନଙ୍କ ପାଇଁ ସାଙ୍କସନ୍ କରୁଛନ୍ତି, ସେଇଠି ଯୋଉଠି ଗଭର୍ଣ୍ଣମେଣ୍ଟ ଟଙ୍କା ଦଉଛନ୍ତି ଗୋଟେ ଭେଟନାରୀ ଡକ୍ଟରକୁ, ଡକ୍ଟର ସେଇଠି କ'ଣ କରୁଛନ୍ତି? ରହିବାକୁ ଯୋଉଠି ଜାଗା ଡକ୍ଟରକୁ ଦିଆହଉଛି, ସେଇଠି ସେ ଲାବୋରେଟୋରୀ ଖୋଲିକି ବସୁଛନ୍ତି। କାହିଁ ଆମ ଓୟୁଏଟି ଭେଟନାରୀ ହସ୍ପିଟାଲରେ ଲ୍ୟାବ୍ ନାହିଁ? ସେଇଠି ଟେଷ୍ଟ ହେଇପାରିବନି? 3000 କଥା ନୁହଁ ଆଜ୍ଞା, 3000, 30,000, 3 ଲକ୍ଷ ଦେବାକୁ ଗୋଟେ ଛୁଆ ପାଇଁ ଗୋଟେ ଲୋକ ରାଜି ହବ, କିନ୍ତୁ ତାପରେ ଏଇଭଳିଆ ଅବ୍ୟବସ୍ଥା ପରେ ଯୋଉ ବ୍ୟବହାର, ମୋର କ'ଣ ଉପାଡ଼ିବ ତାରିବ ଯାଅ କର, ଏଇଭଳିଆ ଷ୍ଟେଟମେଣ୍ଟ ଆଜ୍ଞା ବିଲକୁଲ ଯୁକ୍ତିଯୁକ୍ତ ନୁହଁ। ମୁଁ ଚାହିଁବି ଏଇ ଧାରଣା ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ଯୋଉ ପର୍ଯ୍ୟନ୍ତ ସେ ଡକ୍ଟର ଜଣକ ନିଲମ୍ବିତ ହେବେନି, ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବନି। ଏଇଟା ଆଜ୍ଞା ଖାଲି ଗୋଟେ କୁକୁରର କଥା ନୁହଁ ଆଜ୍ଞା, ଏଇଟା କେବଳ ଆପଣ ଯଦି ମାନେ ସମସ୍ତେ ଦର୍ଶକ ଭାବୁଥିବେ କେବଳ ଗୋଟେ କୁକୁରର କଥା ବା ଜୀବର କଥା, ଏଭ୍ରି ଲାଇଫ୍ is ପ୍ରେସିୟସ୍ ବୋଲି ଆମେ କହୁ, ସବୁ ଜୀବର ବଞ୍ଚିବାର ଅଧିକାର ଅଛି। ଏମାନେ ତାହେଲେ ସରକାରରୁ ଦରମା କାହିଁକି ନେଉଛନ୍ତି? ଗୋଟେ ହଁ କୁକୁରଟେ ମରିଗଲା ମରିଗଲା, ଦରମା ନେଉଛ କ'ଣ ପାଇଁ? ଫେରେଇ ଦଉନ ଦରମାଟେ। କାହିଁ ଦରମା ନେଉଛ? କାହିଁ ଭେଟନାରୀ ପାଠ ପଢୁଛ? ଏଜୁକେଟେଡ୍ ହେଇ, ଶିକ୍ଷିତ ହେଇକି ଏଭଳିଆ ଅଭଦ୍ରାମୀର ବିହେଭିୟର ସେ ଲେଡିଠୁ ମାନେ ଏକ୍ସପେକ୍ଟ ବିଲକୁଲ ନଥିଲା। ଆଉ ଡିନ୍ ସାର୍ଙ୍କର ଯୋଉ ବିହେଭିୟରଟା ମୁଁ ଆପଣଙ୍କୁ କାହିଁ ଦେଖାହେବି? ତାହେଲେ ବସୁଛନ୍ତି କାହିଁକି ଆଜ୍ଞା? କାହିଁକି ବସୁଛନ୍ତି? ଆପଣ ଜାଣିନାହାନ୍ତି କି ଡିନ୍ ସାର୍ଙ୍କ କଣ୍ଟ୍ରୋଲରେ, ଡିନ୍ ସାର୍ଙ୍କ ଆଖି ମାନେ ଥାଇକି ବି ସବୁ ଜିନିଷ ତାଙ୍କ ତଳେ କିଛି ଚାଲିନି ଆଜ୍ଞା, ତାଙ୍କ ସାମ୍ନାରେ ଖୁଲମ ଖୁଲା ଅବ୍ୟବସ୍ଥା ଭେଟନାରୀ ହସ୍ପିଟାଲରେ ଚାଲିଛି।
ସେ ଡଗ୍ ଗୁରୁତର ଅବସ୍ଥାରେ ହିଁ ଆସିଥିଲା। ତା ପୂର୍ବରୁ ତାକୁ ବାରମ୍ବାର ଫିଟ୍ସ ହେଉଥିଲା ବୋଲି ତାଙ୍କର ଓନର୍ କହିଥିଲେ। ତାହା ସତ୍ତ୍ୱେ ବି ଡଗ୍ର ଫିଭର 104 ଥିଲା, ସେଥିପାଇଁ ଆଣ୍ଟିବାୟୋଟିକ୍ RL DNS ଆଉ ପ୍ୟାନ୍ 40 ଦିଆହେଇଥିଲା। ତାହା ସତ୍ତ୍ୱେ ବି ଡଗ୍ର ଫିଟ୍ସ ଆଗରୁ ଥିଲା, ଫିଟ୍ସ ବାହାରିଲା ଟେବୁଲ୍ ଉପରେ, ତାକୁ ଏପ୍ସୋଲିନ୍ ଦିଆଗଲା। ତାପରେ ବି ଫିଟ୍ସ କମିଲା ନାହିଁ। ଫିଟ୍ସ ପୁରା ସନ୍ଧ୍ୟା 5ଟା ଯାଏ ଚାଲିଥିଲା। ତାପରେ ତାକୁ ଦିଆଗଲା ଫିନୋବାର୍ବିଟନ୍ ଦିଆଗଲା। ତାପରେ ସେ ଡଗ୍ ଶାନ୍ତ ହେଲା। ଶାନ୍ତ ହେଲା ପରେ ଡଗ୍ ଚଲାବୁଲା କମ୍ କରୁଛି, ଖାଉଛି ପିଉଛି, ସବୁ ଠିକ୍ ଅଛି। କିନ୍ତୁ ସେମାନେ କହୁଛନ୍ତି କି ଆପଣ ରଙ୍ଗ ଟ୍ରିଟମେଣ୍ଟ କରିଛନ୍ତି। କିନ୍ତୁ ଡକ୍ଟର ହିସାବରେ ଡଗ୍କୁ ଟ୍ରିଟମେଣ୍ଟ କରିବା ଆମର କର୍ତ୍ତବ୍ୟ। ଆଉ ମୁଁ ଯାହା ମୋର କନସାଇନ୍ସ ହିସାବରେ ମୁଁ ତାକୁ ପ୍ରପରଲି ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିଛି, ମୁଁ ଠିକ୍ କରିଛି। ଆଉ ତାଙ୍କୁ ଯଦି ଆଉ ତାର ହିପ୍ ଡିସପ୍ଲେସିଆ ରହୁଥିଲା, ଯେଉଁଥିପାଇଁ ସେ ଚାଲି ପାରୁନଥିଲା, ତେଣୁକରି ତାଙ୍କୁ ନ୍ୟୁରୋବାୟନ୍ ଟିକେ ଇଞ୍ଜେକ୍ସନ୍ ଦିଆହେଇଥିଲା। ବୟସ 8.5 ବର୍ଷ ଡଗ୍ର ଥିଲା। ଡଗ୍ ବହୁତ ମରିବଣ୍ଡ କଣ୍ଡିସନରେ ପ୍ରେଜେଣ୍ଟ ହେଇଥିଲା, ଚାଲି ପାରୁନଥିଲା, ପଛରୁ ଟେକି ଟେକି ସେମାନେ ଚଲାଉଥିଲେ।
ନିଶ୍ଚିତ ଭାବରେ ଅଭିଯୋଗ ହେଉଛି ଯେ ପ୍ରଥମେ ଟଙ୍କା ଡିମାଣ୍ଡ କରିବା ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସା ଅବହେଳା କରିବା। କିନ୍ତୁ ଯେତେବେଳେ ଉପରିସ୍ଥ ଅଧିକାରୀଙ୍କ ପାଖରେ ଅଭିଯୋଗ ଆଣୁଛନ୍ତି ଯେ କୁକୁରର ମାଲିକ ରହିଛନ୍ତି, କିନ୍ତୁ ଅଭିଯୋଗକୁ ଆଧାର କରି ତଦନ୍ତ କରିବା ପରିବର୍ତ୍ତେ ଓଲଟା ଧମକ ଦେଉଛନ୍ତି ବା ଓଲଟା ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ତେବେ ଏଭଳି ଡକ୍ଟରଙ୍କ ବିରୁଦ୍ଧରେ କାହିଁକି ନିଆଯିବନି ବଡ଼ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।